Hello everyone, welcome to my channel Rami Ki Duniya. Good morning. ତ ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମର୍ଣ୍ଣିଂ ବ୍ରେକଫାଷ୍ଟରେ ମୁଁ ଖାଇଥିଲି କିଛି ଡ୍ରାଏ ଫ୍ରୁଟ୍ସ, ଯେଉଁଟାକି ଆମ ଦେହ ପାଇଁ ବହୁତ ହି ଉପକାରୀ। ତା ସହିତ ଖାଇଥିଲି ଦୁଇଟା ଗରମା ଗରମ କାକରା ପିଠା। ତ ଆମ ମୁହଁ ହେଉଛି ଦୁନିଆ ଆଗରେ ଆମର ପରିଚୟ, ସେଥିପାଇଁ ଆମେ ଆମ ଫେସ୍ରେ ପୁରା ଭଲ ଭାବରେ କେୟାର ନେବା ଦରକାର। ତ ଏବେ ମୁଁ ମୋ ଫେସ୍ରେ ଲଗାଇବାକୁ ଯାଉଛି ଟମାଟୋ। ତ ଟମାଟୋରେ ଟିକେ ଚିନି ଦେଇକି ମୁହଁରେ ଏମିତି ଘଷି ନେବେ ଆଉ 10 ମିନିଟ୍ସ ପାଇଁ ଛାଡ଼ିଦେବେ। ତ 10 ମିନିଟ୍ସ ପରେ ଦେଖନ୍ତୁ, ମୁଁ ଏଠି ମୋ ଫେସ୍କୁ ପୁରା ଭଲ ଭାବରେ ୱାଶ୍ କରିସାରିଛି ଆଉ ମୋ ଫେସ୍ କେତେ ବେଶୀ ବ୍ରାଇଟ୍ ଲାଗୁଛି ନା? ଆଉ ମୋତେ ତ ମୋ ଫେସ୍ ବହୁତ ହି ବଢ଼ିଆ ଲାଗୁଛି। ତ ତାପରେ ଠାକୁର ପୂଜା ପାଇଁ ମୁଁ ଏବେ ଫୁଲ ତୋଳିବି, ଯେଉଁଟାକି ମୁଁ ସବୁଦିନ କରିଥାଏ। ଦେଖନ୍ତୁ, ଆମ ବାଡ଼ିରେ କେତେ ସାରା ମନ୍ଦାର ଫୁଲ ସବୁ ହୋଇଛି। ତ ଫୁଲ ତୋଳା ତ ସରିଗଲା, ଏବେ ଚାଲନ୍ତୁ ଯିବା ଆମ ବାଡ଼ିକୁ ଶାଗ ତୋଳିବା ପାଇଁ। ଯେହେତୁ ଖରାଦିନ ଆସିଗଲାଣି, ତ ପଖାଳ ଭାତ ସହିତ ଶାଗ ଭଜା, ୱାଓ, ବହୁତ ହି ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ ଶାଗ ତୋଳି ନେବା। ତ ଶାଗ ତୋଳା ତ ସରିଗଲା, ଏବେ ସବୁ ଶାଗ ମୋ ବୋଉ ଭାଜି ନେବ, ତ ତାପରେ ଆମେ ଖାଇବୁ। ତ ଦେଖନ୍ତୁ, ମୁଁ ଆଜି କ'ଣ ଖାଉଛି। ପଖାଳ ଭାତ, ତା ସହିତ ଅଣ୍ଡା ଭଜା, ତା ସହିତ ଆଳୁ ଚୋଖା ଆଉ ତା ସହିତ ଆମ ସମସ୍ତଙ୍କର ପ୍ରିୟ ଶାଗ ଭଜା। ତ ଏବେ ତ ମୁଁ ଭାତ ଖାଇବି। ଯେଉଁମାନଙ୍କର ଭାତ ତା ସହିତ ଶାଗ ଭଜା ପସନ୍ଦ, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଖାଇବା ସରିଗଲା ପରେ ଏବେ ଟିକେ ସଜ ହୋଇକି ମିରର ସାମ୍ନାରେ ଟିକେ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉଛି।
ତମେ ନା ମୋ ଲାଇଫରେ ସବୁଠାରୁ ବଡ଼ ଆଉ ମୂଲ୍ୟବାନ ଉପହାର, ଆଉ ଏହି ଉପହାରକୁ ମୋତେ ଭଗବାନ ଦେଇଛନ୍ତି, ଆଉ ଏହି ମୂଲ୍ୟବାନ ଉପହାରକୁ ମୁଁ ସାରା ଜୀବନ ଯତ୍ନରେ ରଖିବି।
ଚାଲନ୍ତୁ ବନେଇ ନେବା।